ଚଳିବ ନାହିଁ। ବିଜେପି ସରକାର ହାୟ ହାୟ।
ଆଜ୍ଞା, ଦେଖନ୍ତୁ ପୁଲିସ କେମିତି ଗୁଣ୍ଡାଗିରି କରୁଛି।
ମୁର୍ଦାବାଦ! ମୋହନ ସରକାର ମୁର୍ଦାବାଦ! ବିଜେପି ସରକାର ମୁର୍ଦାବାଦ! ମୋହନ ସରକାର।
ଏଠି ପୋଲିସ ଆମ ପିଲାଙ୍କୁ ଇଞ୍ଜୋର କରିଛନ୍ତି, ବାଡ଼େଇଛନ୍ତି, ତାଙ୍କ ଉପରେ ଚଢ଼ି ଯାଇଛନ୍ତି। ଦେଖିପାରୁଥିବେ, ଗୋଟେ ଭିଜୁଆଲ ଥିବ, ଜଣେ ପୋଲିସ ଆମ ପିଲାଙ୍କ ମୁହଁ ଉପରେ ଗୋଡ଼ ରଖି ତାକୁ ଦାବି ଦେଉଛି। ତମେ ଆଜି ପୋଲିସ ଯେଉଁ ହିସାବରେ ସରକାର ଗୁଣ୍ଡା ହେଇଛ, ୟା ବିରୁଦ୍ଧରେ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ସମସ୍ତେ ଏକ ହେବେ। ଏ ସରକାରକୁ ଆଗାମୀ ଦିନରେ ଆମେ ଭୋଟରେ ଚୋଟ ଦେବା। ଏ ଅତ୍ୟାଚାରକୁ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଭୟ କରିନି ବା ଭୟ କରିବ ନାହିଁ। ମରିବ ପଛେ ସରକାରଙ୍କୁ ରାସ୍ତାରେ ଚଳାଇବା ପାଇଁ ଦିଆଯିବ ନାହିଁ।
ମୁର୍ଦାବାଦ! ମୋହନ ସରକାର ମୁର୍ଦାବାଦ! ବିଜେପି ସରକାର ମୁର୍ଦାବାଦ! ମୋହନ ସରକାର।
ଦର୍ଶକ ବନ୍ଧୁ, ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆଜି ହାଲାବୋଲ ଦିଆଯାଇଛି। ରାଜ୍ୟରେ ଯେଉଁ ପଲ୍ୟୁସନକୁ ନେଇକି ଯେଉଁ ଅନିୟମିତତା ଦେଖାଯାଇଛି ବା ପଲ୍ୟୁସନ ନାଁରେ ଯେଉଁ ଲୁଣ୍ଠନ ଚାଲିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତା ବିରୁଦ୍ଧରେ ଆପଣମାନେ ଦେଖିପାରୁଛନ୍ତି ରାଜଭବନ ସାମ୍ନାରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର କୋଉଭଳି ଭାବରେ ସେମାନଙ୍କୁ ଆରେଷ୍ଟ କରାଯାଉଛି ଏବଂ ଦେଖୁଛନ୍ତି ପୋଲିସ ସହିତ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଗୁଣ୍ଡା ରାଜ କରିବ ନାହିଁ ସରକାର, ଏ ଗୁଣ୍ଡା।
ଗୋପେ ଗୋପେ ଏପଟେ।
ଆଜି ଆମେ ଗୋଟେ ବାର୍ତ୍ତା ଦେଲୁ, ଆଗାମୀ ଦିନେ ଏ ଲଢ଼େଇର ନାଁ ଦିଆଗଲା ଭୋଟ ମେ ଚୋଟ। ସରକାରଙ୍କୁ ଭୋଟରେ ଚୋଟ ଦେବା, ତାଙ୍କ ଅହଙ୍କାର ଭାଙ୍ଗିବା। 35 ଲକ୍ଷ ଗାଡ଼ି ଉପରେ ଯୋଉ ଫାଇନ୍ ପକାଇଛନ୍ତି, 35 ଇଣ୍ଟୁ 4, କୋଟିଏ 40 ଲକ୍ଷ ଭୋଟ ସରକାର କଟିଯିବ। ଆପଣ ଦେଖିବେ, ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି। ସରକାର ଦମ ନାହିଁ, ସାହସ ନାହିଁ, ତାଙ୍କୁ ଆଣିପାରୁନି। କିନ୍ତୁ ଆଜି 35 ଲକ୍ଷ ଗାଡ଼ି ଉପରେ ଯୋଉ 1300 କୋଟି ଟଙ୍କା ପଡ଼ିଛି, ତା ପାଇଁ ଦେଖିବେ ଆଇନ କାନୁନ ନିୟମ ଲଗାଉଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଗୋଟେ ଭଉଣୀ ମରିଗଲେ ସାମ୍ବାଦିକା, ତାଙ୍କ ଗାଡ଼ି ଫାଇନ୍ ଥିଲା ବୋଲି ଗାଡ଼ି ନେଇଗଲେନି। ଆଜି ଯୋଉ ଫାଇନ୍ ନାଁରେ ଲୋକଙ୍କୁ ଶୋଷୁଛନ୍ତି, ସରକାର ଯୋଉ କାମ ପାଇଁ ଆସିଥିଲା ସେ କାମ କରୁନାହିଁ। ଆଜି ଆଦାନୀ ଆମ୍ବାନୀ ପରି କମ୍ପାନୀକୁ ଆଜ୍ଞା 16.5 ଲକ୍ଷ କୋଟି ଛାଡ଼ କରୁଛନ୍ତି। କାହିଁକି ଆଜି ଓଡ଼ିଶାବାସୀଙ୍କୁ 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଛାଡ଼ କରିପାରିବେ ନାହିଁ? ଏଇ ପ୍ରସଙ୍ଗକୁ ଆମେ ନେଇକି ଆସିଥିଲୁ। ଗତ ମୁଁ ହାତ ବାନ୍ଧିକି ଆସିଥିଲି, ଆପଣ ଦେଖିବେ ଗାମୁଛାରେ, କିନ୍ତୁ ଆଜି ହାତ ଖୋଲିକି ଆସିଛି। ଯାଇଛି କଥା ହେବା ପାଇଁ, ଏଠି ପୋଲିସ ଆମ ପିଲାଙ୍କୁ ଇଞ୍ଜୋର କରିଛନ୍ତି, ବାଡ଼େଇଛନ୍ତି, ତାଙ୍କ ଉପରେ ଚଢ଼ି ଯାଇଛନ୍ତି। ଦେଖିପାରୁଥିବେ, ଗୋଟେ ଭିଜୁଆଲ ଥିବ, ଜଣେ ପୋଲିସ ଆମ ପିଲାଙ୍କ ମୁହଁ ଉପରେ ଗୋଡ଼ ରଖି ତାକୁ ଦାବି ଦେଉଛି। ତମେ ଆଜି ପୋଲିସ ଯେଉଁ ହିସାବରେ ସରକାର ଗୁଣ୍ଡା ହେଇଛ, ୟା ବିରୁଦ୍ଧରେ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ସମସ୍ତେ ଏକ ହେବେ। ଏ ସରକାରକୁ ଆଗାମୀ ଦିନରେ ଆମେ ଭୋଟରେ ଚୋଟ ଦେବା। ଏ ଅତ୍ୟାଚାରକୁ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଭୟ କରିନି ବା ଭୟ କରିବ ନାହିଁ। ମରିବ ପଛେ ସରକାରଙ୍କୁ ରାସ୍ତାରେ ଚଳାଇବା ପାଇଁ ଦିଆଯିବ ନାହିଁ। ଜନସାଧାରଣ ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହରହ ତା ଲଢ଼େଇ କରିବ। ଆଜି ଯେଉଁ ହିସାବରେ ଇଏ କରୁଛନ୍ତି, ଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏ ସରକାର ଗଣତନ୍ତ୍ର
ଇନକଲାବ ଜିନ୍ଦାବାଦ! ପଲ୍ୟୁସନ ନାଁରେ
ନାଁରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେଇଥିପାଇଁ ଲଢ଼େଇ, ସେଇଥିପାଇଁ ଆନ୍ଦୋଳନ। ପଲ୍ୟୁସନ ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି, ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରେସମିଟ୍ କରିଥିଲା। ଯେଉଁ ପ୍ରେସମିଟ୍ରେ କହିଥିଲୁ କି ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର। ଆପଣ ଦେଖିବେ, ସରକାର ମନ ଇଚ୍ଛା ଫାଇନ୍ ପକେଇବା, ଏଟା ଆଜ୍ଞା ଗୋଟେ ଘର ହତ୍ୟା କରୁଛି। ଆପଣ ଜାଣିପାରୁଥିବେ, ଯେଉଁଠି ଆଜି ଖଣି ଉପରେ, ଜଣଙ୍କର ଉପରେ ପଇସା ପଡ଼ିଛି, ତାକୁ ଆଜି ସରକାର ଆଣିପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ହେଲମେଟ୍ ନାଁରେ, ଫାଇନ୍ ନାଁରେ ଅତ୍ୟାଚାର କରୁଛନ୍ତି। ଆମେ କହୁଛୁ, ପୂର୍ବ ଜରିମାନା ଯେଉଁ ଅଛି ପୋଲିସ ନାଁରେ, ତାକୁ ରଦ୍ଦ କର ଏବଂ ପୋଲିସ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ।
ସିଧାସଳଖ ଜବାବ ମାଗିବା ପାଇଁ ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଦେଖିବେ ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢ଼େଇ ସରକାରକୁ ଆମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳାଇବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ।
ସରକାର ସମୟ ଦେଇଛନ୍ତି।
ସରକାର ଯୋଉ ସମୟ ଦେଇଛନ୍ତି, ସମୟ ଗଲେ ହବ ନାହିଁ। ସରକାର କୁହନ୍ତୁ କି ଆମେ ପୂର୍ବ ଫାଇନକୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନରେ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢ଼େଇ ହେଉଛି। ଭାଇ, ନିଅ, ନିଅ,
ବ୍ୟାରିକେଡ ଭାଙ୍ଗିବାକୁ ପଡ଼ିଲାଣି, ଦେଖୁଛ।
ବିଜେପି ସରକାର ସମ୍ପୂର୍ଣ୍ଣ ଏପରି ଭାଷଣ ପ୍ରତ୍ୟାହାର କଲେ ନବନିର୍ମାଣ ଓହ୍ଲାଇବ, ନହେଲେ ତମାମ ରାଜ୍ୟରେ ଜେଲ୍ ଭରି ପାରିବ। 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯେଉଁଟା ଟଙ୍କାଟା ତ ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲାଇଛୁ, ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହେଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଯଦି ବିଭୂତି ବାବୁ, ତମେ ବାଡ଼ୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ।
ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୋହନ ସରକାର।
ଭାଙ୍ଗିଛନ୍ତି ଏବଂ ଯେଉଁମାନେ ନିୟମ ନ ଭାଙ୍ଗିଛନ୍ତି ତାଙ୍କ ଉପରେ ଯେତେବେଳେ ବଡ଼ ମୋଟା ଅଙ୍କର ଜୋରିମାନା ପଡ଼ିଛି, ତାପରେ ସ୍ୱର ଉଠାଯାଉଛି। ତେବେ ଇଏ ସ୍ୱରକୁ ନେଇକି
ଚଳିବ ନାହିଁ। ଓଡ଼ିଶା ସରକାର ତାନାଶାହୀ ଶାସନ ନୀତି ଚଳିବ ନାହିଁ। ଓଡ଼ିଶା ସରକାରଙ୍କ ତାନାଶାହୀ ଶାସନ ଚଳିବ ନାହିଁ। ବିଜେପି ସରକାର ହାୟ ହାୟ।
ଆଜ୍ଞା, ଦେଖନ୍ତୁ ପୁଲିସ କେମିତି ଗୁଣ୍ଡାଗିରି କରୁଛି। ଆମେ
ପାଠ ହେଲା, ଏଇନା କପି କରି ପଠେଇବି ଅଫିସକି ଯିବ। ପାଠ ଦେଖୁଛୁ କେମିତି ହେଲି? ହଁ ବା, ଆଉ ଟିକେ ହେଇଥାନ୍ତା। ସେ ଜରି ଫରି ସବୁ ବୁଡ଼ା ହେଇଗଲା ପାଣିରେ।
Hello, hello, hello.